ଜାଲରେ ଲାଗିଲା ଘଡ଼ିଆଳ ଛୁଆ। ଗତକାଲି ସନ୍ଧ୍ୟାରେ ମାଛ ଧରୁଥିବା ସମୟରେ ଚୌଦ୍ୱାର ଥାନା କଖଡ଼ି ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁରରେ ମହାନଦୀରୁ ଏକ ଘଡ଼ିଆଳ କୁମ୍ଭୀର ଛୁଆକୁ ଉଦ୍ଧାର କରାଯାଇଛି। ଘଟଣାର ବିବରଣୀରୁ ପ୍ରକାଶ ଯେ ବିଦ୍ୟାଧରପୁର ଗ୍ରାମର ତିମା ମାଝୀ ଏକ ଘାଇ ଜାଲରେ ମହାନଦୀରୁ ମାଛ ଧରୁଥିବା ସମୟରେ ଏହି ଘଡ଼ିଆଳ କୁମ୍ଭୀର ଛୁଆ ଜାଲରେ ଫସିଥିଲା। ସ୍ଥାନୀୟ ବ୍ୟକ୍ତିମାନେ ବନ ବିଭାଗକୁ ଜଣାଇବା ପରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଥିଲେ। ଖୁଣ୍ଟୁଣି ବନାଞ୍ଚଳ କାର୍ଯ୍ୟାଳୟରେ କୁମ୍ଭୀର ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଓରନ୍ଦା ବନପାଳ ଦିବ୍ୟ ସିଂ ପରିଡ଼ା, ବନରକ୍ଷୀ ପ୍ରମୋଦ ନାୟକ, ରାଜେଶ ଖଟୁଆ ଓ ବିରଞ୍ଚି ନାରାୟଣ ବେହେରା ପ୍ରମୁଖ କୁମ୍ଭୀରକୁ ନେଇ ନନ୍ଦନକାନନରେ ଛାଡ଼ି ଦେଇଛନ୍ତି। କୁମ୍ଭୀରର ବୟସ 2ରୁ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତାର ଓଜନ 3 କିଲୋ 700 ଗ୍ରାମ ଓ ଲମ୍ବ 4 ଫୁଟ ବୋଲି ବନପାଳ ପରିଡ଼ା ସୂଚନା ଦେଇଛନ୍ତି। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।